ସିଦ୍ଧି ବେଟା, ମତେ ବିଶ୍ୱାସ କର, ମୁଁ ହିଁ ତୋ ବାପା। ଆକ୍ଚୁଆଲି ତୋ ମାମା ତୋତେ କହିନାହାନ୍ତି, କାହିଁକିନା ତୋ ମାମା ଆଉ ବାପାଙ୍କ ଭିତରେ ଝଗଡ଼ା ହେଇଥିଲା। ଆମେ ଦି ଜଣ ଦି ଜଣଙ୍କ ଉପରେ ବହୁତ ରାଗିଥିଲୁ। ସତ କଥା ହେଲା, ତୁମ ରକ୍ତର, ତୁମର ବହୁତ ନିଜର ମୁଁ ହିଁ ତୋ ବାପା, ତୁ ହିଁ ମୋ ଝିଅ।
ନା, ତମେ ମିଛ କହୁଛ। ତମେ ମୋ ବାପା ନୁହଁ। ତମେ ମୋ ବାପା କେମିତି ହେଇପାରିବ? ତମେ ମୋ ବାପା ନୁହଁ। ମୋ ମାମା କହିଛନ୍ତି ତମେ ତ ମୋ ଅଙ୍କଲ, ଜୟ ଅଙ୍କଲ।
ମାମା ତୋତେ ମିଛ କହିଛନ୍ତି ବେଟା।
ନା, ମୋ ମାମା ତ ମତେ କେବେ ବି ମିଛ କୁହନ୍ତିନି। ସେ ମତେ ମିଛ କଣ ପାଇଁ କହିବେ? ସିଏ ତ ମତେ ବହୁତ ଭଲ ପାଆନ୍ତି।
ମୁଁ ବି ତୋତେ ବହୁତ ଭଲ ପାଏ ସିଦ୍ଧି, ଖାଲି ତତେ ନୁହେଁ, ତୋ ମାମାକୁ ବି।
ନା, ମିଛ, ସବୁ କିଛି ମିଛ। ତମେ ମୋ ମାମାକୁ ଏ ଘରର ଚାକରାଣୀ କରି ରଖିଥିଲ। ତମେ ମୋ ମାମାଙ୍କୁ ରୁମ ଭିତରେ ବି ବନ୍ଦ କରିଦେଇଥିଲ। ତାହେଲେ ତମେ ତାଙ୍କୁ କେମିତି ଭଲ ପାଇଲ? ଆଉ ସିଏ ତମ ସ୍ତ୍ରୀ କେମିତି ହେଲେ?
ସିଦ୍ଧି।
ନା, ତମେ ବହୁତ ମିଛ କହୁଛ। ମୁଁ ଜାଣିଛି ତମେ ପୁଣି ମୋ ମାମାଙ୍କୁ ହଇରାଣ କରିବ, ସେଥିପାଇଁ ତମେ ମତେ ଏମିତି ମିଛ କଥା ଗୁରା କହୁଛ।
ନା ସିଦ୍ଧି ନା, ମୁଁ ମିଛ କହୁନି। ବିଲିଭ ମି, ମୁଁ ଯାହା କହୁଛି ସତ।
ତମେ ଯଦି ସତ କହୁଛ ତାହେଲେ ଏତେ ଦିନ ପର୍ଯ୍ୟନ୍ତ ତମେ କୋଉଠି ଥିଲ? କଣ ପାଇଁ ତମେ ମତେ ଦେଖା କରିବା ପାଇଁ ଆସୁନଥିଲ କୁହ? ତମେ ମାମାଙ୍କୁ ଆଉ ମତେ ଛାଡି ଏ ଭୁବନେଶ୍ୱରରେ କଣ ପାଇଁ ରହୁଥିଲ? କେବେ ହେଲେ ତ ମତେ ନବା ପାଇଁ ଆସିନ। ଯଦି ମୁଁ ତମ ଝିଅ ତାହେଲେ ରିଷି ତମ ପୁଅ କେମିତି ହେଲେ? ସିଏ ତ ମୋ ମାମାଙ୍କ ପୁଅ ନୁହଁ।
ମୁଁ ତୋତେ ସବୁ କଥା କହିବି, ତୁ ଖାଲି ମତେ ବିଶ୍ୱାସ କର।
ନା, ମୁଁ ତମକୁ ମୋଟେ ବି ବିଶ୍ୱାସ କରିବିନି। ତମେ ମତେ ମିଛ କହୁଛ। ତମେ ବହୁତ ବଡ ମିଛୁଆ।
ନାଇଁ ସିଦ୍ଧି, ମୁଁ ମିଛ କହୁନି, ମୁଁ ହିଁ ତୋ ବାପା, ମତେ ବିଶ୍ୱାସ କର। ଆ ତୋ ବାପାଙ୍କ ପାଖକୁ ଥରେ ଆ। ଆ ସିଦ୍ଧି, ପ୍ଲିଜ।
ନାଇଁ, ମୁଁ ତମ ଝିଅ ନୁହଁ, ବୁଝିଲ?
ସିଦ୍ଧି, ସିଦ୍ଧି।
ଭାଇ, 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 ତୁ କେତେବେଳେ ଆସିଲୁ? Thank ଗଡ୍ ତୁ ମୋ ଫୋନ୍ ରିସିଭ୍ କଲୁ ଆଉ ମୁଁ ତୋତେ ଜଣେଇ ପାରିଲି ଯେ ଆମେ ସମସ୍ତେ ଏଇଠି ଅଛୁ। ହେଲେ ତୁ ସଡନ୍ ଏମିତି ହସ୍ପିଟାଲରୁ ଚାଲି ଆସିଲୁ କାହିଁକି?
ହେଲେ ମେଘା, ସିଦ୍ଧି କାଇଁ?
ସିଦ୍ଧି ତ ଖେଳିବା ପାଇଁ ଯାଇଛି। ସନ୍ଧ୍ୟା ହେଲାଣି, ସେ ଆସୁଥିବ। ତୁ ଏବେ ମୋ ସହିତ ଘରକୁ ଚାଲ। ତୋର ଏବେ ରେଷ୍ଟ ନବା ନିହାତି ଦରକାର। ଚାଲ, ମୋ ସହିତ ଘରକୁ ଚାଲ।
ଲାଗୁଛି ଜୟ ଭାଇ ମରୁ ମରୁ ବଞ୍ଚିଗଲେ ସିନା, ବଟ୍ ପାଗଳ ହେଇଗଲେ ବୋଧେ। ନହେଲେ ଏମିତି ପାଗଳଙ୍କ ପରିକା ଏପଟ ସେପଟ ହଉଛନ୍ତି କଣ ପାଇଁ?
ଭାଇ, ତୁ ଟିକେ ବସିଯା। ଚୁଲବୁଲି, ଭାଇକୁ ଟିକେ ପାଣି ଦେ।
ନାଇଁ ଥାଉ। ହେଲେ ସିଦ୍ଧି ଏପର୍ଯ୍ୟନ୍ତ ଆସିନି କଣ ପାଇଁ? କୁଆଡ଼େ ଗଲା?
ଇଏ ସିଦ୍ଧି ପାଇଁ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? କାରଣଟା କଣ ହେଇପାରେ?
ମେଘା, ସେ କୋଉଠି ଅଛି? ଏ ଯାଇ ଆସିଲାନି କଣ ପାଇଁ? ତାର କିଛି ଅସୁବିଧା ହେଇନି ତ? ଆରେ ଯା ଦେଖ ଟିକେ।
ଭାଇ, ସେ ଏଇଠି କୋଉଠି ଥିବ।
ତତେ କହିଲି ନା ଯାଇ ଟିକେ ଦେଖ ବୋଲି।
ବାପା, ସେ ତ ମିଣ୍ଟି ସାଙ୍ଗରେ ବୋହୂ ଚୋରି ଖେଳ ଖେଳୁଛି, ତାଙ୍କ ଘରେ ପାଖରେ। କିନ୍ତୁ ତମେ ଆଜି ତା ପାଇଁ ଏତେ ବ୍ୟସ୍ତ କଣ ପାଇଁ ହେଉଛ?
ନାଇଁ, ଆରେ ପିଲା ଲୋକ କୋଉଠି କଣ ଖେଳୁଛି, ସେଇଥିପାଇଁ ଟିକେ ବ୍ୟସ୍ତ ହଉଛି। ବୋଧେ ସିଦ୍ଧି ଆସିଗଲା।
ସୋ ସରି, ମୁଁ ଆପଣଙ୍କୁ ନ ଜଣେଇ ହସ୍ପିଟାଲରୁ ଚାଲି ଆସିଲି, ଏମିତିକି ଆପଣଙ୍କୁ ଆଣିବାକୁ ଯାଇପାରିଲିନି।
ମାମୁଁ, ଆକ୍ଚୁଆଲି ରୋହିତ ଆପଣଙ୍କୁ ଆଣିବା ପାଇଁ ଯାଇଥାନ୍ତେ, ହେଲେ ତାଙ୍କ ପାଖରେ ଗାଡ଼ି ନଥିଲା ତ ସୋ ସେ ଯାଇପାରିଲେନି। କ'ଣ ଗୋଟେ କାମ ପଡ଼ିଛି, ସେ ବାହାରକୁ ଯାଇଛନ୍ତି।
ଆରେ ନାଇଁ ନାଇଁ, କାହାର କିଛି ଯିବାର ଆବଶ୍ୟକତା ନଥିଲା। ଭୂମି ମୋ ସାଙ୍ଗରେ ଥିଲା ନା, ଆଉ କାହାର କିଛି ଦରକାର ନାହିଁ। ଇଏ ମୋ ବୋହୂ ନୁହେଁ ଜୟ, ଇଏ ମୋ ଝିଅ। ଠିକ ଗୋଟେ ଝିଅ ପରିକା ସେ ଆମ ସମସ୍ତଙ୍କର କେୟାର ନେଇଛି। ତୁ ଜାଣିଛୁ ବେଟା, ଯଦି ଭୂମି ନଥାନ୍ତା ତାହେଲେ ବୋଧେ ଆମେ ସମସ୍ତେ ଆଜି ରାସ୍ତା କଡ଼ରେ।
ଡାଡି ପ୍ଲିଜ, ସେମିତି କଥା ମୁହଁରେ ଧରନ୍ତୁନି। ଆମେ ସମସ୍ତେ ଏଇଠି ରହିବା, ମିଳିମିଶି ରହିବା। ଖାଲି ଭଗବାନଙ୍କୁ ଡାକନ୍ତୁ ଯେମିତି ସବୁ କିଛି ଠିକ ହେଇଯାଉ, ପୁଣି ଥରେ ଆମେ ଆମ ଘରକୁ ଫେରିଯାଉ। ଆମେ ଯାହା କିଛି ହରେଇ ଦେଇଛେ ପୁଣି ଥରେ ଫେରି ପାଇବା।
ରିଷି, ରିଷି ଦେଖ।
ସିଦ୍ଧି, ସିଦ୍ଧି, ଇଏ ତୋର ଅବସ୍ଥା ଏମିତି କେମିତି ହେଲା? ତୁ ଠିକ ଅଛୁ ତ? ଏ ଦେହ ହାତ କାଦୁଅ ଲାଗିଛି, ମାଟି ଲାଗିଛି, ହଁ, ତୋର କିଛି ହେଇନି ତ ସିଦ୍ଧି?
ମୋର କିଛି ବି ହେଇନି, ମୁଁ ତ ପୁରା ଠିକ ଅଛି। ଆକ୍ଚୁଆଲି ମିଣ୍ଟି ସହିତ ମୋର ଟିକେ ଝଗଡ଼ା ହେଇଗଲା ତ ସେଥିପାଇଁ ମୁଁ ତଳେ ଗଡ଼ି ପଡ଼ିଲି। ହେଲେ ମୁଁ ତାକୁ ଛାଡ଼ିନି, ମୁଁ ବି ତାକୁ ଏମିତି ପାନେ ଦେଇଛି ଯେ ସେ ସବୁଦିନ ପାଇଁ ମନେ ରଖିଥିବ। ତମେ ପୁରା ଠିକ ହେଇଗଲ ଜୟ ଅଙ୍କଲ।
ଅଙ୍କଲ ନାହିଁ ବେଟା, ମୁଁ
ସିଦ୍ଧି, ସିଦ୍ଧି, ଦେଖ କଣ ହେଇଛି ତୋର? ହଁ, ତତେ ମୁଁ କେତେ ଥର କହିଛି କାହା ସହିତ ଝଗଡ଼ା କରିବୁନି ବୋଲି, ହେଲେ ତୁ କେବେ ବି ମୋ କଥା ଶୁଣୁନୁ। ହଉ ଯା, ତୁ ଫ୍ରେଶ ହେଇଯିବୁ ଯା। ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ତମେ ସିଦ୍ଧିକୁ କିଛି ବି କୁହନି। ସିଦ୍ଧି ଏ ବିଷୟରେ କିଛି ବି ଜାଣିନି। ସମୟ ଆସିଲେ ମୁଁ ଧୀରେ ଧୀରେ କରି ସିଦ୍ଧିକୁ ସବୁ ସତ କଥା କହିଦେବି, ହେଲେ ତମେ ସିଦ୍ଧିକୁ କୁହନି କିଛି ଜୟ, ପ୍ଲିଜ।
ଆରେ ଜୟର ପୁଣି କ'ଣ ହେଲା? ବଡ଼ ଅଜବ ପିଲା ଇଏ।
ଜୟ, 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 କଣ?
ଛାଡ଼ ମତେ।
ଆରେ ଜୟ, ନିଜକୁ କାହିଁକି ଏତେ କଷ୍ଟ ଦଉଛ? ଛାଡ଼ ଜୟ।
କଣ କରିବି ଆଉ ମୁଁ କଣ କରିବି? ଆରେ ନିଜ ଝିଅ ବୋଲି ଜାଣିଲା ପରେ ବି ତାକୁ ମୁଁ ଗେହ୍ଲା କରିପାରିବିନି, ଏ ହାତରେ ତାକୁ ଧରି ପାରିବିନି। ତୁ ମତେ କି ଦ୍ୱିଧାରେ ପକେଇଦେଲୁ?
ଶୁଣ ଜୟ, ପ୍ଲିଜ, ପ୍ଲିଜ ଜୟ, ଜୟ ପ୍ଲିଜ, ତମେ ମତେ ଖାଲି ଗୋଟେ ଦିନ ଦିଅ, ମୁଁ ସିଦ୍ଧିକୁ ସବୁ ସତ କଥା କହିଦେବି। ହଁ ଜୟ, ପ୍ଲିଜ ଖାଲି ଗୋଟାଏ ଦିନ ମତେ ଦିଅ। ଆମ ପାଇଁ ଏବେ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଆମେ ଯାହା ସବୁ ହରେଇଛେ ଆମେ ତାକୁ ଆଗ ଫେରି ପାଇବା। ଚନ୍ଦନ ଆମ ମୁଣ୍ଡ ଉପରୁ ଛାତ ଛଡେଇ ନେଇଛନ୍ତି, ଆମ ମୁହଁରୁ ଦାନା ଛଡେଇ ନେଇଛନ୍ତି। ଆମକୁ ତାକୁ ଗୋଟେ ଲେସନ ଶିଖେଇବା ନିହାତି ଦରକାର।
କିନ୍ତୁ ଭୂମି, ଚନ୍ଦନ ଏମିତି କେବେ ବି ନଥିଲା, ହଠାତ୍ ସେ କେମିତି ବଦଳିଗଲା?
ପାଗଳାମି, ଚନ୍ଦନ ପାଗଳ ହେଇଯାଇଛନ୍ତି ଜୟ।
ପାଗଳାମି? କଣ ପାଇଁ ଏ ପାଗଳାମି? କୋଉଥିପାଇଁ ଏ ପାଗଳାମି? ଆରେ ଆଜି ପର୍ଯ୍ୟନ୍ତ ମତେ ଲାଗୁଥିଲା ଚନ୍ଦନ ଯାହା ବି ସବୁ କରୁଛି ସବୁ ତୋ କଥାରେ, କିନ୍ତୁ ଏବେ ଭାବୁଛି କିଛି ଅଲଗା କଥା ଅଛି। ଭୂମି, ତୁ କହ କଣ ସେ କଥା? ଭୂମି କହ ମତେ, ଚନ୍ଦନ କଣ ପାଇଁ ଏମିତି କରୁଛି?
କ'ଣ ପାଇଁ ଚନ୍ଦନ ମୋ ପଛରେ ଆଉ ମୋ ପରିବାର ପଛରେ ପଡିଛି? କ'ଣ ଚାହୁଁଛି ସେ?
ମତେ
ମାନେ ତତେ ଚାହୁଁଛି ମାନେ ତୁ ତ ତାକୁ ବାହା ହେଇଛୁ ନା? ଭୂମି, ମତେ ପ୍ରକୃତ ସତ କଥା କ'ଣ କହ, କହ ଭୂମି।
ଜୟ, ଚନ୍ଦନ ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ମୁଁ ଚନ୍ଦନକୁ ବାହା ହେଇନି।
ଆଉ ତାହେଲେ ସେଦିନ ମୁଁ ଯାହା ସବୁ ଦେଖିଲି, ମିସେସ୍ ଭୂମି ଚନ୍ଦନ ହେଇକି ପୂଜାରେ ବସିବା ଆଉ ଦି ଜଣ ଗୋଟାଏ ଘରେ ରହିବା, ସେସବୁ କ'ଣ ଥିଲା? କ'ଣ ଥିଲା ସେସବୁ? କ'ଣ ଥିଲା ସେସବୁ କହ ଭୂମି।
ସେ ସବୁ ନାଟକ ଥିଲା ଜୟ, ମିଛ ଥିଲା, ସେ ସବୁ ମିଛ ଥିଲା।
ନାଟକ, ମିଛ, କ'ଣ ପାଇଁ ଭୂମି, କ'ଣ ପାଇଁ?
ଏତେ ରାତିରେ କିଏ ଆସିଲା? ଷ୍ଟୁପିଡ୍, କିଏ ସେ? ଆରେ ଯାଇକି ଦେଖ।
କୁଆଡେ ଗଲେ ସେ?
ରୁହ ରୁହ, କୁଆଡ଼େ ପଶି ଆସୁଛ? ମାଲିକ ରାଗିବେ।
ହେ, ମାଲିକ କଣ ରାଗିବେ? ଏଇଟା ମୋ ଘର।
ମାଲିକ ତ ସିଏ, ତମେ କହୁଛ କ'ଣ ଏଇଟା ତମ ଘର ବୋଲି?
ଠିକ ଅଛି, ଆସିବାକୁ ଦିଅ।
ଆରେ ରୁହ ରୁହ ରୁହ।
ହସ, ଆହୁରି ଜୋରେ ହସ। ତମକୁ ତ ଏସବୁ ମଜା ଲାଗୁଛି ନା, ହସିବନି କାହିଁକି? 2 ଦିନ ହେଲାଣି ମୁଁ ଠିକରେ ଖାଇଛି ନା ଗାଧେଇଛି, ଶୋଇବାର ତ ନାଁ ଗନ୍ଧ ବି ନାହିଁ। ଆଉ ତମେ ରାଜ ଉଆସରେ ବସି ଆରାମ କରୁଛ ନାଇଁ? ଆଚ୍ଛା, ତମେ ତ ରୋହିତକୁ ଚଳଉଛ, ତାହେଲେ ମତେ କାହିଁକି ଚଳେଇ ପାରିବନି? ହଁ, ଗୋଟେ କଥା ମନେ ରଖ, ତମେ ଏଇ ଯୋଉ ଆରାମରେ ରହୁନ କି, ସେଇଟା କେବଳ ଆମ ପାଇଁ।
ଅଛି ଆରାମରେ, ବହୁତ ଆରାମରେ ଅଛି, କିନ୍ତୁ ଏଇଟା ତ ଆମର ଡିଲ୍ ନଥିଲା। ଦରକାର ନଥିଲା ମତେ ଏଇ ଆରାମ ଲାଇଫ, ଦରକାର ନଥିଲା ଏଠିକାର ଏଇ ରାଜମହଲ, ଦରକାର ନଥିଲା କମ୍ପାନୀ, ଫ୍ୟାକ୍ଟ୍ରି, ପ୍ରପର୍ଟି, କିଛି ଦରକାର ନଥିଲା। ଯଦି ଦରକାର ଥିଲା ସେ ହଉଛନ୍ତି କେବଳ ଭୂମି। କିନ୍ତୁ କାହିଁ, କୋଉଠି କୋଉଠି କାହାନ୍ତି ସେ? ହଁ, କାହାନ୍ତି ସେ? କାହାନ୍ତି? ଦେଖ ଏ ଘରକୁ ଭଲ ଭାବରେ ଦେଖ, ଦେଖାଯାଉଛନ୍ତି ଭୂମି କୋଉଠି? ହଁ, ଦେଖୁନ, ଦେଖାଯାଉଛନ୍ତି କୋଉଠି? କାଇଁ ଭୂମି କାଇଁ?
ଭୂମି ଅପା ଏଠି କୋଉଠି ଆସିବେ? ଯାଅ, ଯାଇକି ଦେଖ, ସେ ଜୟ ଭାଇଙ୍କ ସାଙ୍ଗରେ ସେ ବସ୍ତି ଘରେ ଅଛନ୍ତି, ଯାଇକି ତାଙ୍କୁ ହାସଲ କରିନିଅ। ଅବଶ୍ୟ ଏଇଟା ଆଉ ଅଳ୍ପ ସମୟର କଥା ଯେ ଭୂମି ଅପା ଆଉ ଜୟ ଭାଇଙ୍କ ମଝିରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂର ପାଚେରୀ ଛିଡା ହେଇଛି, ସେଇଟା ଆଉ ଅଳ୍ପ ସମୟ ଭିତରେ ହିଁ ଭାଙ୍ଗିଯିବ।
ହ୍ୱାଟ୍? ଭାଙ୍ଗିଯିବ ମାନେ କଣ କହିବାକୁ ଚାହୁଁଛ ତମେ?
ରିଷିର ଜେଜେମା ମାନେ ରାଗିଣୀଙ୍କ ସ୍ୱାମୀଙ୍କ ମା, ସେଇ ସ୍ୱାମୀ ଯିଏ ଫୋର୍ଥ ନାଇଟ୍ରେ ରାଗିଣୀଙ୍କର ସବୁ ସୁନା ଗହଣା ନେଇକି ଫେରାର ହେଇଯାଇଥିଲେ, ତାଙ୍କ ମା, ସେ ତାଙ୍କ ନାତିକୁ ନବା ପାଇଁ ଆସିଥିଲେ। ଆଉ ବେଶୀ ଦିନର ବି କଥା ନୁହେଁ ଯେ ଭୂମି ଅପା ବି ଜାଣିଯିବେ ଯେ ରିଷି ଜୟ ଭାଇଙ୍କ ପୁଅ ନୁହେଁ। ଆଉ ତାପରେ ଜୟ ଭାଇ ତାଙ୍କୁ ଧୋକା ଦେଇନାହାନ୍ତି ବୋଲି ସେଇଟା ବି ସେ ଜାଣିଯିବେ। ଖେଳ ଶେଷ।
ତୁ ଗୋଟେ ଫ୍ରେଣ୍ଡ ହେଇ ଚନ୍ଦନ ଘରେ ରହୁଥିଲୁ, ତୁ ଚାହୁଁଥିଲୁ ସିଦ୍ଧିକୁ ମୋ ପାଖରେ ଦୂରେଇ ରଖିବା ପାଇଁ।
ହଁ ଜୟ, ମୁଁ ସେୟା ଚାହୁଁଥିଲି। ସେଟା ମୋର ବହୁତ ବଡ ଭୁଲ ଥିଲା। ମୋର ତମକୁ ସିଦ୍ଧିଠୁ ଦୂରେଇ ରଖିବା ଉଚିତ ନଥିଲା ଜୟ। ଆମ ଭିତରେ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ସିଦ୍ଧିକୁ ତା ଅଧିକାର ମିଳିବା ଜରୁରୀ ଥିଲା। ଜୟ, ଏସବୁର ଫାଇଦା ଚନ୍ଦନ ଉଠେଇଲେ, କିନ୍ତୁ ମୁଁ ଚନ୍ଦନଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନି ଜୟ। ଚନ୍ଦନଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନି। ଚନ୍ଦନଙ୍କ ପ୍ରତି କୌଣସି ଫିଲିଙ୍ଗସ୍ ନାହିଁ ଜୟ। ଏବେ ଯଦି କିଛି ଅଛି ତାହେଲେ ରାଗ ଅଛି, ଘୃଣା ଅଛି, ଆଉ କିଛି ବି ନୁହଁ। ଜୟ, ତମେ ମତେ ଏବେ ଯେମିତି ରଖିବା ପାଇଁ ଚାହୁଁଛ ମୁଁ ସେମିତି ରହିବି। ତମେ ଯଦି ମତେ ତମର ଚାକରାଣୀ କରି ରଖିବା ପାଇଁ ଚାହୁଁଛ ତାହେଲେ ବି ମୁଁ ତମ ଚାକରାଣୀ ହେଇ ରହିବି ଜୟ। ହଁ ଜୟ, କିନ୍ତୁ ସେ ରାବଣ ପାଖକୁ ମୋଟେ ଯିବିନି ଜୟ। ପ୍ଲିଜ ଜୟ, ପ୍ଲିଜ।
କ'ଣ ପାଇଁ ଭୂମି, କ'ଣ ପାଇଁ? ଏବେ ତ ଚନ୍ଦନ ତତେ ସବୁ କିଛି ଦେଇପାରିବ, ଘର, ବ୍ୟାଙ୍କ ବାଲାନ୍ସ, ସୋସିଆଲ ଷ୍ଟାଟସ୍, ସବୁ କିଛି। ଆଉ ମୋ ପାଖରେ ତ ତତେ ଦବା ପାଇଁ କିଛି ନାହିଁ। ଏବେ ତ ମୁଁ ନିଜେ ତୋ ଘରେ ଆସି ରହୁଛି, ତୋ ଉପରେ ଗୋଟେ ବୋଝ ପାଲଟି ଯାଇଛି।
ଜୟ,
କ'ଣ ପାଇଁ, କ'ଣ ପାଇଁ ତୁ ମତେ ଛାଡ଼ିକି ଯିବାକୁ ଚାହୁଁନୁ?
ଜୟ, ଆମ ବାହାଘର ବେଳେ ଏସବୁ ଦେଖି ବାହାଘର ହେଇନଥିଲା। ବେଦୀ ଉପରେ ଅଗ୍ନି ଚାରି ପାଖରେ ତମର ସେ ସାତ ବଚନ କଥା ମନେ ନେଇଯାଏ। ସେଥିରୁ ଗୋଟେ ବଚନ ହେଲା, ଯେକୌଣସି ପରିସ୍ଥିତିରେ ହଉନା କାହିଁକି ଆମେ ଦି ଜଣ ପରସ୍ପର ସାଥୀ ହେଇ ରହିବା। ଅନ୍ୟ କାହା ବିଷୟରେ ମୁଁ କେମିତି ଚିନ୍ତା କରିପାରିବି ଜୟ? କେବେ ବି ନୁହଁ, କେବେ ବି ନୁହଁ।
ତାହେଲେ କ'ଣ ପାଇଁ, କ'ଣ ପାଇଁ ତୁ ମତେ ଛାଡ଼ି ଚାଲିଗଲୁ?
ତମେ ମୋ ପାଇଁ ଅନ୍ୟ କୌଣସି ରାସ୍ତା ଛାଡି ନଥିଲ ଜୟ। ତମେ ମୋ ସହିତ ବିଶ୍ୱାସଘାତ କରିଥିଲ, ବିଶ୍ୱାସଘାତ। ହଁ ଜୟ, ସେଦିନ ତମେ ମୋ ମନକୁ ଭାଙ୍ଗି ଦେଇଥିଲ। ବହୁତ କଷ୍ଟ ହେଇଥିଲା ମତେ, ବହୁତ କଷ୍ଟ ହେଇଥିଲା ମତେ।
ତୁ ଇଏ କ'ଣ କହୁଛୁ? ମୁଁ ତୋ ସାଙ୍ଗରେ ବିଶ୍ୱାସଘାତ କରିଥିଲି? ମୁଁ ଭୂମି, ତୁ ହୁଏତ ଜାଣିନୁ ମୁଁ ତତେ କେତେ ଖୋଜିଛି ଆଉ କୁଆଡେ କୁଆଡେ ଖୋଜିଛି। 6 ମାସ ପର୍ଯ୍ୟନ୍ତ ତତେ ପାଗଳ ଭଳି ଖୋଜି ବୁଲିଲି, ପାଗଳ ଭଳି।
କିନ୍ତୁ ଜୟ, ତମେ
ଆରେ ଏଠି କଣ ଚାଲିଛି? ତମେ ଦି ଜଣ କଣ କରୁଛ? ଆଉ କଣ ଚାଲିଛି? କଣ ଆଉ କହୁନ, କଣ ଚାଲିଛି? ଆଚ୍ଛା, ପ୍ରେମ ଚାଲିଛି, ପ୍ରେମ।
ଏଇ ଯା ଏଠୁ।
ଆରେ ଭାଇ ମାନେ କୁଆଡେ ଗଲ? ଆସ ଆସ ଆସ, ଦେଖ ଏଠି ଶୁଆ ସାରିଙ୍କର ମିଳନ ଚାଲିଛି, ମିଳନ। ଅନ୍ଧାର ରାସ୍ତାରେ ମିଳନ ଚାଲିଛି।
ହେ ୟୁ, ଚୁପଚାପ ଯା ଏଠୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଆଚ୍ଛା ଆଚ୍ଛା, ସ୍ୱାମୀ ସ୍ତ୍ରୀ। କଣ ସ୍ୱାମୀ ସ୍ତ୍ରୀ ବୋଲି ଅନ୍ଧାରୁଆ ଜାଗା ମିଳିଗଲା ପ୍ରେମ କରିବାକୁ? ଯା ଯା, ଘରେ କରିବ, ଯା ଯା। ତତେ ଏଇଠି ଶୋଇବାକୁ ଦିଅ, ଯା କହିଲି, ଯା ଯା।
ଏଇ ରାସ୍ତା କଣ ତୋର ପର୍ସନାଲ ପ୍ରପର୍ଟି?
ଏବେ ଅଳ୍ପ ଯିବ, ନହେଲେ ମୁଁ
ନହେଲେ କଣ କରିବୁ, କଣ କରିବୁ?
ଜୟ, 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 ରୁହ ରୁହ, କଣ କରୁଛ ଜୟ? ଜୟ, ଛାଡ଼ ତାଙ୍କୁ। ଦେଖ, ସେ ତ ହୋସରେ ନାହାନ୍ତି। ତା ଛଡା ରାତି ବି ବହୁତ ହେଲାଣି। ଚାଲ ଚାଲ, ଘର ଭିତରକୁ ଚାଲ। ଆମର ଏବେ ଘର ଭିତରକୁ ଯିବା ନିହାତି ଜରୁରୀ। ଚାଲ।
ପଳେଇଲେ, ପ୍ରେମ ଚଢ଼େଇ ପଳେଇଲେ। ତୋର ମୋର ଏବେ ପ୍ରେମ କରିବା।
ନୋ, ନେଭର, ଏଇଟା ହେଇପାରିବନି। ମୁଁ କୌଣସି ପରିସ୍ଥିତିରେ ବି ଏମିତି ହେବାକୁ ଦେବିନି।
କଣ କରିବ ତମେ? ଅଟକେଇ ଦବ ତମେ ସେମାନଙ୍କୁ? ହଁ, ତାହେଲେ ଯାଅ, ଯାଇକି ଶୀଘ୍ର କିଛି ଗୋଟେ କର। ସେମାନେ ପୁରା ଫ୍ୟାମିଲି ସେଠି ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଯାଇକି ଅଟକାଅ। ଆରେ ଯାଇକି ଶୀଘ୍ର କିଛି ଗୋଟେ କର। ଏମିତି ଛିଡା ହେଇକି ଟାଇମ ୱେଷ୍ଟ କଲେ କିଛି ବି ଲାଭ ନାହିଁ। ଯାଇକି ଶୀଘ୍ର କିଛି ଗୋଟେ କର।
ରାଇଟ୍, ମତେ କିଛି ଗୋଟେ କରିବାକୁ ପଡ଼ିବ, ସିଏ ବି ଏବେ, ରାଇଟ୍ ନାଉ।
ବାह ଉର୍ମି, ବାह, ଜିନିୟସ୍ ଖଣ୍ଡେ ତୁ। ପାଣିରେ ବି ନିଆଁ ଲଗେଇଦବୁ ତୁ। ଏବେ ଖାଲି ଦେଖ ତମେ ମାନେ କେମିତି ଜଳୁଛ। ଯାଅ, ମୋ ପାଇଁ କ୍ଷୀର ଗ୍ଲାସ, ତା ଭିତରେ କେଶର ଗୋଳେଇକି ନେଇକି ଆସିବ। ଯାଅ, ଛିଡା ହେଲ କାହିଁକି?